ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ଅଛି। ସେଗୁଡ଼ିକ ହେଲା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ଏବଂ ବାମ ନିଳୟ, ଦକ୍ଷିଣ ନିଳୟ। ଏହି ଚାରୋଟି ପ୍ରକୋଷ୍ଠ ସହିତ କେଉଁ ରକ୍ତବାହିନୀ ଗୁଡ଼ିକ ସଂଯୁକ୍ତ ଅଛନ୍ତି, ଆସନ୍ତୁ ସେ ବିଷୟରେ ଟିକେ ଜାଣିବା। ଏହି ଟ୍ରିକ୍ଟିକୁ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଟିକେ ଛବିଳ ମଧୁବର୍ଣ୍ଣବୋଧ ଦୁନିଆକୁ ଫେରିଯିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଆଜ୍ଞା, ଆମ ଟ୍ରିକ୍ ତ ସରିଗଲା, ଆଉ ଆପଣ ବି ବୁଝି ସାରିଲେ। କ'ଣ ବୁଝି ନାହାନ୍ତି? ତେବେ ଆସନ୍ତୁ ଟ୍ରିକ୍ଟିକୁ ବୁଝିବା। ଆଜ୍ଞା, ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାରର: ଶିରା, ଧମନୀ ଏବଂ ରକ୍ତକୈଶିକ। କିନ୍ତୁ ଆମେ ଏଠି ଶିରା ଏବଂ ଧମନୀକୁ ବିଚାରକୁ ନେବା। ଦୁଇ ଅକ୍ଷର ବିଶିଷ୍ଟ ହୋଇଥିବାରୁ ଶିରା ଉପରେ ଲେଖିଲୁ, ଧମନୀ ତିନି ଅକ୍ଷର ବିଶିଷ୍ଟ ହୋଇଥିବାରୁ ତାକୁ ତଳେ ଲେଖିଲୁ। ଶିରାକୁ ନେଇ ଅନ୍ୟ ରକ୍ତବାହିନୀ ଗୁଡ଼ିକ ହେଲା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଏବଂ ଫୁସଫୁସ ଶିରା। ଦେଖନ୍ତୁ ଆଜ୍ଞା, ଅ ଆ ଅନୁସାରେ ଉ, ତ ଥ ଅନୁସାରେ ନ ଏବଂ ପ ଫ ଅନୁସାରେ ଫ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏହି ରକ୍ତବାହିନୀ ଗୁଡ଼ିକ କ୍ରମ ଅନୁସାରେ ସଜେଇ ହୋଇ ଅଛନ୍ତି। ଧମନୀକୁ ନେଇ ଅନ୍ୟ ରକ୍ତବାହିନୀ ଗୁଡ଼ିକ ହେଲା ଫୁସଫୁସ ଧମନୀ ଏବଂ ମହାଧମନୀ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ପ୍ରଥମେ ଫ ଆସିବ, ତାପରେ ମ ଆସିବ। ତେଣୁ ପ୍ରଥମେ ଫୁସଫୁସ ଧମନୀ ଏବଂ ପରେ ମହାଧମନୀ ଲେଖା ହୋଇଛି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ପ୍ରଥମେ ଦ, ତାପରେ ବ ଆସିବ। ତେଣୁ ଏଠାରେ ପ୍ରଥମେ ଦକ୍ଷିଣ, ତାପରେ ବାମ ଲେଖାଯାଇଛି। ଆଜ୍ଞା, ଉପରେ ଅଳିନ୍ଦ ଓ ତଳେ ନିଳୟ ଲେଖିବାର କାରଣ ହେଉଛି, ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ। ଏମିତିରେ ବି ଅ ପ୍ରଥମେ ଆସେ ଆଉ ନ ପଛରେ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ବାକ୍ୟ ତିଆରି କରିବା। ଆପଣମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର 33 ପୃଷ୍ଠାଟିକୁ ଦେଖନ୍ତୁ। ଆଜ୍ଞା, ବହିରେ ଲେଖା ହୋଇଛି, ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ସଂଯୁକ୍ତ ହୋଇଛି। ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ସଂଯୁକ୍ତ ହୋଇଛି। ଠିକ୍ ସେମିତି ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ଏବଂ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇଛି। ଏଥର ଟ୍ରିକ୍ଟା ବୁଝିଗଲେ ତ? କିଏ ଜଣେ କହିଲେ ମୁଁ ବୁଝିପାରିଲିନି ବୋଲି। ଆଜ୍ଞା, ଆସନ୍ତୁ ଏଥର ମୁଁ ଆପଣଙ୍କୁ ଚିତ୍ର ମାଧ୍ୟମରେ ବୁଝେଇଦେବି। ଆଜ୍ଞା, ଏଠାରେ ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ଏବଂ ଫୁସଫୁସର ଚିତ୍ର ଅଙ୍କନ କରାଯାଇଛି। ଆସନ୍ତୁ ଏଥର ଏହି ଚାରୋଟି ପ୍ରକୋଷ୍ଠର ନାମକରଣ କରିବା। ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ପ୍ରଥମେ ଦ ଆସେ, ତାପରେ ବ ଆସେ। ତେଣୁ ଏଇ ଦୁଇ ପ୍ରକୋଷ୍ଠରେ ଦକ୍ଷିଣ ଲେଖିବା, ଏଇ ଦୁଇ ପ୍ରକୋଷ୍ଠରେ ବାମ ଲେଖିବା। ବାସ୍ତବରେ ହୃତ୍ପିଣ୍ଡର ଏପଟେ ହେଉଛି ଦକ୍ଷିଣ ପାର୍ଶ୍ୱ ଏବଂ ଏପଟେ ହେଉଛି ବାମ ପାର୍ଶ୍ୱ। କ୍ରମ ଅନୁସାରେ ପ୍ରଥମେ ଅ ଆସେ, ତାପରେ ନ ଆସେ। ତେଣୁ ଉପର ଦୁଇ ପ୍ରକୋଷ୍ଠରେ ଅଳିନ୍ଦ ଲେଖା ହେଲା ଏବଂ ତଳ ଦୁଇ ପ୍ରକୋଷ୍ଠରେ ନିଳୟ ଲେଖା ହେଲା। ବହିର ସଂଜ୍ଞା ଅନୁସାରେ ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ। ଆଜ୍ଞା, ଶିରା ଦୁଇ ଅକ୍ଷର ବୋଲି ଉପରେ ଲେଖା ହେଲା, ତିନି ଅକ୍ଷର ବୋଲି ଧମନୀ ତଳେ ଲେଖା ହେଲା। ଦକ୍ଷିଣ ନିଳୟ ସହିତ ସଂଯୁକ୍ତ ରକ୍ତବାହିନୀ ଫୁସଫୁସ ଆଡ଼କୁ ଯାଇଛି, ତେଣୁ ଏହାର ନାମ ଫୁସଫୁସ ଧମନୀ। ଦେଖନ୍ତୁ, ଏଠାରେ ବି ଚିହ୍ନଟ କରାଯାଇଛି। ଫୁସଫୁସ ଏବଂ ବାମ ଅଳିନ୍ଦ ମଧ୍ୟରେ ଥିବା ରକ୍ତବାହିନୀକୁ ଫୁସଫୁସ ଶିରା କୁହାଯାଏ। ଏଠାରେ ଚିହ୍ନଟ କରାଯାଇଛି। ବର୍ତ୍ତମାନ ଆମ ହାତରେ ରହିଗଲା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ମହାଧମନୀ। ଯେହେତୁ ଆମେ ତଳେ ଥିବା ରକ୍ତବାହିନୀର ନାମକୁ ଧମନୀ କହୁଛୁ, ତେଣୁ ଏଇ ରକ୍ତବାହିନୀର ନାମ ମହାଧମନୀ। ତେବେ ଆମେ ଜାଣିଲୁ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। ଯେହେତୁ ଆମେ ଉପରେ ଥିବା ରକ୍ତବାହିନୀକୁ ଶିରା ବୋଲି କହୁଛୁ, ତେଣୁ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ସଂଯୁକ୍ତ। ଆଜ୍ଞା, ଏଥର ବୁଝିପାରିଲେ ତ? ଲେଖାଟା ଗହଳି ଲାଗୁଥାଇପାରେ, କିନ୍ତୁ ଟ୍ରିକ୍ଟି ଅତି ସହଜ। ବାରମ୍ବାର ଦେଖନ୍ତୁ, ନିହାତି ବୁଝିପାରିବେ।